ନୃତ୍ୟାୟନ ସଙ୍ଗୀତ ଅନୁଷ୍ଠାନରେ ସମ୍ମାନିତ ହେଲେ ବହୁ ପ୍ରତିଭା। ଘୁମୁସର ମାଟିରେ ରହିଛି ସଙ୍ଗୀତର ବାସ୍ନା। ସବୁବେଳେ ସବୁଠାରେ ଚର୍ଚ୍ଚା ହୋଇଥାଏ ଭଞ୍ଜ ସଙ୍ଗୀତ ଏବଂ ଏହି ସଙ୍ଗୀତ କଳାକୁ ନେଇ ଗର୍ବ କରନ୍ତି ଭଞ୍ଜନଗରବାସୀ। ଭଞ୍ଜନଗର ସହର ନିକଟ ବାଉଁଶଲୁଣ୍ଡିଠାରେ ଥିବା ନୃତ୍ୟାୟନ ସଙ୍ଗୀତ ଅନୁଷ୍ଠାନର 14ତମ ବାର୍ଷିକ ଉତ୍ସବ ଭଞ୍ଜନଗରର ଭଞ୍ଜ ସାହିତ୍ୟ ପରିଷଦଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଦୁଇଟି ଅଧିବେଶନରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଭଞ୍ଜନଗର ଓ ଓଡ଼ିଶାର ବହୁ ସଙ୍ଗୀତ ପ୍ରେମୀ ଯୋଗ ଦେଇଥିଲେ। ଅତିଥି ଭାବେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ, ତିରୁପତି ସାହୁ, ଅମର ରଥ, ଜଗଦୀଶ ପାଣିଗ୍ରାହୀ, ଜଗନ୍ନାଥ ନାୟକ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ସାହିତ୍ୟିକ ତ୍ରିନାଥ ବେହେରା, ଲୋକକଳା ଗବେଷକ କୁନା କର, ସମାଜସେବୀ ଅନୁପମ ବାନାର୍ଜୀ, ନୃସିଂହ ଚରଣ ପ୍ରଧାନ, ବିକାଶ ଚନ୍ଦ୍ର ସ୍ୱାଇଁ, କୁନି ତ୍ରିପାଠୀ, ଗୋପାଳ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ନୃତ୍ୟ ସଙ୍ଗୀତ ଭରା କାର୍ଯ୍ୟକ୍ରମରେ ଅନୁଷ୍ଠାନର ବହୁ କଳାକାର ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ସଙ୍ଗୀତ, ନୃତ୍ୟ, ସମାଜ ସେବା ପାଇଁ ବହୁ ପ୍ରତିଭାଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ସୂଚନାଯୋଗ୍ୟ ଯେ ନୃତ୍ୟାୟନ ସଙ୍ଗୀତ ଅନୁଷ୍ଠାନ ଭଞ୍ଜନଗର ଅଞ୍ଚଳର କଳାର ବିକାଶ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏପରିକି ଅନୁଷ୍ଠାନର ପ୍ରତିଷ୍ଠାତା ରବି ନାରାୟଣ ଦାସଙ୍କ ନିର୍ଦ୍ଦେଶନାରେ ବହୁ ନାଟକ ଓ ସଙ୍ଗୀତ ପରିବେଷିତ ହୋଇଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।